ୟୁନିୟନ ବ୍ୟାଙ୍କ ପକ୍ଷରୁ ରିଜର୍ଭ ବ୍ୟାଙ୍କ ଆନୁକୂଲ୍ୟରେ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ଏବଂ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା 2022 ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ୟୁନିୟନ ବ୍ୟାଙ୍କ ଡିଜିଏମ୍ ସତ୍ୟବାନ ବେହେରାଙ୍କ ପୌରୋହିତ୍ୟରେ ଏହି ଜନସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରିଜର୍ଭ ବ୍ୟାଙ୍କର ଅମ୍ବୁଡସମ୍ୟାନ ପଙ୍କଜ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା DGM Prashant Kumar, union bank GM Sarvesh Ranjan Gautam ପାତ୍ର ଯୋଗ ଦେଇ ବ୍ୟାଙ୍କର ଅଧିକାରୀମାନଙ୍କଠାରୁ ଜନସାଧାରଣଙ୍କ ସେମାନଙ୍କର ଅଧିକାର ଉପରେ ସଚେତନର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକପ୍ରତିନିଧି, ସ୍ୱୟଂ ସହାୟକ ମହିଳା, ସ୍ୱେଚ୍ଛାସେବୀ, ସରକାରୀ ଓ ବେସରକାରୀ କର୍ମଚାରୀ ଉପସ୍ଥିତ ରହି ଜନସାଧାରଣ ବ୍ୟାଙ୍କିଂ କ୍ଷେତ୍ରରେ ଉପୁଜିଥିବା ବିଭିନ୍ନ ଆଇନଗତ ସମସ୍ୟା, ଅଭିଯୋଗର ସମାଧାନ ନେଇ ମତ ପ୍ରକାଶ ପାଇଛି। ଏହି ସଚେତନତା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ ବ୍ୟାଙ୍କିଂ ଜରିଆରେ କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
1919 में हमारी स्थापना हुई थी और हमारा जो मेन बिल्डिंग है, उसका जो उद्घाटन है, वो कोई किसी और ने नहीं, बट हमारे जो फादर ऑफ the nation है, राष्ट्रपिता महात्मा गांधी ने किया था और कस्टमर सर्विस के लिए उन्होंने एक बात कही थी जो कि।
Bureau report, the Republic Hindustan.